ଭାରିଜା ସେଇଦିନ ଖୁସି ହୁଏ ଯୋଉଦିନ ସ୍ୱାମୀଙ୍କ ସହିତ ବାହାରକୁ ଯିବାକୁ ତାର ସୁଯୋଗ ମିଳେ।
କୋଉଦିନ? ବା ବା, ଆମ ଲୁନାର
ଦେଖନ୍ତୁ ଆଜ୍ଞା, ଦୁନିଆରେ ଯେତେ ସାଥୀ ଅଛି, ପତ୍ନୀ ଠାରୁ ସାଥୀ ଦୁନିଆରେ ନାହିଁ।
ନାଇଁ ଆଜ୍ଞା।
ବାଟରେ ଯାଉଛନ୍ତି ପତି ଆଉ ପତ୍ନୀ, ଦେଖେଇ ଦଉଛି।
ବାବା। ହଁ ହଁ
ଆଜ୍ଞା, ହଠାତ୍ ସାବିତ୍ରୀ ଡାକିଲା ସତ୍ୟବାନକୁ।
ଓହୋ।
କହିଲା, ଦେଖ ଏ ମାଳତୀ ଲତା,
ଦେଖ ଏ ମାଳତୀ ଲତା,
ତମାଳ ବୃକ୍ଷେ ହୋଇଛି ବେଷ୍ଟିତା, ଜଣେ ବର ଆଉ ସେ ବନିତା ସୁଜନେ। ତମାଳ ଗଛରେ ମାଳତୀ ଲତା ବେଷ୍ଟନ ହେଇଛି।
ହଁ ହଁ
ସତ୍ୟବାନ ସାବିତ୍ରୀ ଯାଇଛନ୍ତି, ଆଜି ମନ ଖୋଲା କଥା ହେବେ।
ବାବା।
ଘରେ ବଡ ପାଟିରେ କଥା ହେଇ ହବ, ବାପା ବୋଉ ମଝିରେ ପତ୍ର କୁଡିଆ। ଆଜି ଖୁସି ମନରେ କଥା।
ବାବା।
ତମାଳ ବୃକ୍ଷରେ ମାଳତୀ ଲତା ଦେଖେଇଦେଲା। କହିଲା, କେମିତି କେଡେ ସୁନ୍ଦର ଦେଖାଯାଉଛି ନା?
ବାବା।
ସାବିତ୍ରୀ, କଣ କହୁଛ? ମୁଁ ସବୁଦିନେ ବଣରେ ବୁଲୁଛି, ତମେ ଦିନେ ଆସିଛ।
ବାବା।
ନା, ଏ ତମାଳ ବୃକ୍ଷ ତମେ, ମାଳତୀ ଲତା ମୁଁ।
ମୁଁ।
ନା ହଉ।
ବାବା।
କହିଲେ, ଆସିଲା ଝଞ୍ଜା ପବନ,
ଆସିଲା ଝଞ୍ଜା ପବନ,
କ୍ଷଣକେ ତମାଳ ବୃକ୍ଷ ଭଗନ ଲତା ଭୂଇଁରେ ହେଲା ଦୋଳନ ସୁଜନେ। ବିପଦ କେମିତି ଭଗବାନ ଦେଖେଇ ଦିଅନ୍ତି। ଗୋଟା ପବନ ଆସିଲା, ତମାଳ ଗଛ ଭାଙ୍ଗି ମାଳତୀ ଲତା ତଳେ ଜଳୁଛି।
ବାବା। ହଁ ହଁ ବାବା।
ସାବିତ୍ରୀ ଚିନ୍ତା କରୁଛି, ପ୍ରଭୁ, ଆଜି ବାହାଘରର ବର୍ଷେ ପୁରି ଯାଇଛି।
ହଁ ହଁ ବାବା ବାବା।
ଆଜି
ବାହାଘରର ବର୍ଷେ ପୁରି ଯାଇଛି।
ଇ ମାଳତୀ ଲତା ତଳେ ଲୋଟିଲା ଭଳି ସ୍ୱାମୀ ଲୁଟି ଯିବେନି ତ?
ବାବା ବାବା।
ଗାୟକ ବିଶାରଦ ମାର୍କଣ୍ଡ ବାହିନୀପତିଙ୍କର ଇ ଓଡ଼ିଆ ପଦ ଲେଖା। ଜ୍ଞାନୀଜନ ଆଉ କିଛି ବାଟ ଆଗକୁ ଦେଖିଛନ୍ତି, ସାବିତ୍ରୀ ଡାକିଲେ, ସ୍ୱାମୀ, ସ୍ୱାମୀ, ସ୍ୱାମୀ।
କୁହ କୁହ ସାବି।
ଏଇ ଦେଖ, ଏଇ ଦେଖ।
କଣ ବା?
ଇଏ କଦମ୍ବ ବୃକ୍ଷକୁ ଦେଖ,
କଦମ୍ବ ବୃକ୍ଷକୁ ଦେଖ,
କପୋତ କପୋତୀ ମିଳନ ସୁଖ, ତାକୁ ଦେଖି ହରାଇବା ଦୁଃଖ ମନରୁ। ଏଇ ଦେଖିଲ, ଇଏ କଦମ୍ବ ବୃକ୍ଷ ଉପରେ କପୋତ କପୋତୀ ବସି ଚଞ୍ଚୁକୁ ଚଞ୍ଚୁ ଯୋଡ଼ି କେମିତି ଦାମ୍ପତ୍ୟ ଜୀବନର ସୁଖ ନଉଛନ୍ତି।
ବାବା। ବାବା।
ଆରେ ସାବିତ୍ରୀ, ଆଗକୁ ଚାଲରେ, ମୋ ବେଳ ହେଇଗଲାଣି, ମୁଁ କାଠ କାଟିବି।
ବାବା।
ଆଜ୍ଞା, ଆକାଶୁ ଆସିଲା ବାଜ,
ଆକାଶୁ ଆସିଲା ବାଜ,
କପୋତର ପ୍ରାଣ ହୋଇଲା ତ୍ୟାଜ, କାନ୍ଦେ କପୋତୀ ବସି ଅଧୈର୍ଯ୍ୟ ସୁଜନେ। ଆକାଶରୁ ସଞ୍ଚାଣ ଆସିଲା, କପୋତଟାକୁ ନେଇଗଲା।
ବାବା।
କପୋତୀ ଆଖିରୁ ଲୁହ ଝରୁଛି। ଯାହା ଦେଖୁଛି ସାବିତ୍ରୀ ଭାବୁଛି, ଆଜି ମୋ ଜୀବନରେ ଏଇ କଥା ଘଟିବ।
ହଁ ହଁ ବାବା।
ସତ୍ୟବାନ ଆନନ୍ଦ, ମୋ ସହିତ ପତ୍ନୀ ଆସୁଛି।
ହଁ ହଁ ବାବା।
ଗଛର ଅଗ୍ରଭାଗକୁ ସତ୍ୟବାନ ଯାଇଛି। ଏ ଜ୍ଞାନୀଜନ, ଦେଖନ୍ତୁ, ମୃତ୍ୟୁ ଆମ ସମସ୍ତଙ୍କ ପଛରେ ଅଛି। ବ୍ୟାସ ସଂସ୍କୃତ ଭାଗବତ ଦଶମ ସ୍କନ୍ଧରେ ଲେଖିଛନ୍ତି, ମୃତ୍ୟୁର ଜନ୍ମବତାଙ୍ଗ ବୀର ଦେହେନ ସହଜାୟତେ, ଆଦ୍ୟେ ବାବଦ ଶତାନ୍ତେ ବା ମୃତ୍ୟୁ ବୈ ପ୍ରାଣିନାଂ ଧ୍ରୁବ।
ବାବା।
ଆମେ ଜନ୍ମ ହେଲା ବେଳେ ଏ ଦେହ ସହିତ ମୃତ୍ୟୁ ଜନ୍ମ ହେଇଛି। ଏ ଜ୍ଞାନୀଜନ, ସାବିତ୍ରୀ ବସିଛି ଗଛ ମୂଳରେ, କେତେ କଥା।
ବାବା।
ସତ୍ୟବାନ କାଠ ହାଣୁଛି ଗଛରେ।
ବାବା।
ହଠାତ ଡାକିଲା ସାବିତ୍ରୀ, ସାବିତ୍ରୀ, ସାବିତ୍ରୀ।
ଓହୋ।
ହଁ ହଁ
ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନଙ୍କ ଲେଖା ପରେ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁଙ୍କର ଏ ପଦଟା।
ଆଚ୍ଛା ଆଚ୍ଛା ଆଚ୍ଛା।
ଅନ୍ଧାର ଦିଶୁଛି ନୟନେ, ଦିଗ ଯାଉଛି ଭ୍ରମି,
ଦିଗ ଯାଉଛି ଭ୍ରମି, ଦିଗ ଯାଉଛି ଭ୍ରମି,
ରକ୍ଷା କର ଆଗୋ ସାବିତ୍ରୀ, ଆଉ ନ ପାରେ ଗମି।
ମୋ ମୁଣ୍ଡରେ ଭ୍ରମଣ, ମୋ ମୁଣ୍ଡଟା ବୁଲେଇ ଦଉଛି।
ତମେ ଓହ୍ଲେଇ ଆସୁନ।
ଦଶ ଦିଗ ଅନ୍ଧାର।
ଓହୋ।
ଦଶ ଦିଗ ଖସି ପଡ଼ିଲା ତା ହାତରୁ କାଠ ହଣା କୁଠାର,
ଅନ୍ଧାର। କାଠ ହଣା କୁଠାର, କାଠ ହଣା କୁଠାର।
ଝଡ଼ି ପଡ଼ିଲା ସେ ଗଛରୁ ବ୍ୟୋମ ଉଲ୍କା ପ୍ରକାର।
ଓହୋ।
ଖସି ପଡ଼ିଲା କୁରାଡ଼ି, ଆକାଶରୁ ଉଲ୍କା ପାତ ହେଲା ଭଳିଆ ଖସି ପଡ଼ିଲା ତଳକୁ। ସାବିତ୍ରୀ କୋଳପାତି ଦେଲା। କ୍ରୋଧେ ଦାସୀ ରତେ ବେଶ୍ୟା ଭୋଜନେ ଜନନୀ ସମାନ, ବିପଦେ ମନ୍ତ୍ରିଣା ବୁଦ୍ଧି ସା ନାରୀ ପ୍ରାଣବଲ୍ଲଭା।
ଜନନୀ।
ଏଇଆକୁ, ଏଇ ଚରିତ୍ରକୁ ଅରବିନ୍ଦ ଏକ ବିରାଟ ଦର୍ଶନ ଶାସ୍ତ୍ର କରିଛନ୍ତି, ସାବିତ୍ରୀ ମହାକାବ୍ୟ।
ହୁଁ।
ହେ ଜ୍ଞାନୀଜନ, ଆପଣମାନେ ବିଚାର କରନ୍ତୁ।
ବାह ବାହ। ଆଜ୍ଞା।
ଆଜି ମା ଭଳି କୋଳରେ ମୁଣ୍ଡକୁ ରଖିଦେଇଛି।
ହଁ। ବାବା।
ସାବିତ୍ରୀ ସତ୍ୟବାନର
ସତ୍ୟବାନ ମୁଣ୍ଡକୁ ରଖିଦେଇଛି। ଚାହିଁଲା ସାବିତ୍ରୀ, ମୁଁ ଦେଇପାରିଲିନି ଜୀବନେ ପ୍ରତିଦାନ ମୁଁ କିଛି,
ଶୁଣେ। ପ୍ରତିଦାନ ମୁଁ କିଛି, ପ୍ରତିଦାନ ମୁଁ କିଛି।
ଋଣୀ ହୋଇ ଆଗୋ ସାବିତ୍ରୀ ଧରା ଛାଡ଼ି ଯାଉଛି।
ଉଠି।
ମୁଁ ଧାରୁଆ ସାବିତ୍ରୀ, ଜୀବନରେ ତୋ ଋଣ ସୁଝି ପାରିଲିନି। ଆପଣ ଜାଣିଛନ୍ତି, କଦଳୀ ଗଛ ପତର କାଟୁ କାଟୁ ଭୋଜି କରିବେ ମ ରାଜା ଘରର ପୁଅ।
ହଁ। ହଁ। ବାह।
ଜଣେ ବୁଢ଼ୀ ମା ଘରେ କଦଳୀ ପତ୍ର କାଟୁ କାଟୁ ବୁଢ଼ୀ ଗାଳି ଦେଲା, କିଏ ରେ ତୁ ଅରକ୍ଷିତ, ମୋ ଗଛରୁ କଦଳୀ ପତ୍ର କାଟୁଛୁ? ନା, ମୁଁ ଅରକ୍ଷିତ। ସେଇଠୁ ଗଲେ ବାବାଜୀ ହେଇଗଲେ, ଇଏ ହେଲେ ଅରକ୍ଷିତ ଦାସ।
ବାବା।
ଶୁଣିବା।
ଦର୍ପଣୀ ରାଜାଙ୍କ ନିକଟରେ ପହଞ୍ଚିଲେ।
ହଁ।
କହିଲେ, ଆଜ୍ଞା ମତେ ଖଣ୍ଡେ ଜମି ଦିଅନ୍ତେନି? ନା, ଯା, ସକାଳୁ ସନ୍ଧ୍ୟା ଯାକେ ହଳ ବୁଲେଇବୁ।
ହଁ।
ବଡ଼ କିଆରିଟା ହଳ ବୁଲେଇ ଦେଲେ ମୁଁ ତତେ ଜମି ଦେବି, ଆଶ୍ରମ କରିବୁ।
ବାବା।
ଅରକ୍ଷିତ ଦାସ ଗଲେ ହଳ ବୁଲଉଛନ୍ତି।
ହୁଁ।
ଅରକ୍ଷିତ ଦାସ ଗଲେ
ହଳ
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 ବୁଲଉଛନ୍ତି।
ବୁଲଉଛନ୍ତି।
ବୁଲଉଛନ୍ତି। ଦିନେ ନୁହେଁ, 2 ଦିନ ନୁହେଁ, 3 ଦିନ।
ନା। ହଁ।
ଅରକ୍ଷିତ ଦାସଙ୍କର ଜଣେ ରକ୍ଷିତା ଥିଲେ, କୁହାଯାଏ ତାଙ୍କ ଜୀବନୀରେ ତାଙ୍କ ନାଁ ନୁଖୁରୀ। ମନେ ପଇଲା, ମୋ ସ୍ୱାମୀ କୁଆଡ଼େ ଗଲେ, ଦିଟା ପଖାଳ ଭାତ, ଗୋଟେ କୋକଲି ଲୁଣି ଶୁଖୁଆ ପୋଡ଼ା।
ହଁ। ବାବା। ହଁ। ବାବା।
ଆଜି ବି ଅରକ୍ଷିତ ଦାସଙ୍କ ଗାଦିରେ ୟାକୁ ହଉଛି।
ହଁ, ଭୋଗ।
ଭୋଗ ହଉଛି।
ୟାକୁ ନେଇ ବାଟରେ ଯାଉଛନ୍ତି। ଆଜ୍ଞା, ଖରା ଜୋର ହେଇଛି, ସ୍ୱାମୀ ଖାଇନି ଏ 3 ଦିନ ଉପାସ, ପଖାଳ ଭାତ ନେବି, ସ୍ୱାମୀ ମୋର ହଳ ବୁଲଉଛି, ଆମେ ସେଇଠି 2 ଜଣ ପହଞ୍ଚିଲେ ଏକାଠି ଖାଇବୁ।
ହୁଁ। ହଁ।
ସତ୍ୟବାନ ସାବିତ୍ରୀ କଥା ସହିତ ତାର ସମ୍ପର୍କ କଣ?
କଣ ରହିଲା?
ବାବା।
ଆଜ୍ଞା, ଖରା ସହିପାରିଲାନି, 3 ଦିନ ଅରକ୍ଷିତ ଦାସଙ୍କୁ ଡାକିଲା, ହାତ ଖାଲି ବଢେଇ ଦେଇଛି, ନୁଖୁରିଆ ବିଲ ମଝିରେ ପଡ଼ିଲା,
ହୁଁ।
ଓହୋ।
ନୁଖୁରୀର ପ୍ରାଣ ଚାଲିଗଲା।
ଚାଲିଗଲା।
ଦୌଡ଼ି ଗଲେ ଅରକ୍ଷିତ ଦାସ, ମୋ ଜୀବନର ଶେଷ ସହାୟିକା ସରିଗଲା।
ଓହୋ। ସରିଗଲା।
ଅରକ୍ଷିତ ଦାସଙ୍କର ଗୋଟେ ଗୀତ, ଆପଣ ସମସ୍ତେ ଏଇ ଗୀତ ଜାଣିଛନ୍ତି।
ଓହୋ।
ଦିନେ ଯୁଗଳ ଲୀଳା ଭାଙ୍ଗିବ ରେ।
ମିତାଣୀ।
ସାବିତ୍ରୀ ସତ୍ୟବାନକୁ କହୁ, ପରୀକ୍ଷିତ ଦାସ
ଓହୋ। ନୁକୁରିକି କହୁ।
ଦାରୁଣ ଦଇବ ଦିନେ ଲୀଳା ଭାଙ୍ଗିବ
ଯୁଗଳ ନିଦ୍ରା ରେ ମିତଣୀ ଦାରୁଣ ଦଇବ।
ବାଟେ ଜଗି ଅଛି ବାଟ ଡକାୟତ ମୋତେ ଛାଡ଼ି ତୋତେ
ତୋତେ ଦେବ।
ତୁ ମୁଁ ଦୁହେଁ ଏକାଠି ହୋଇଲେ
ତୁ ମୁଁ ଦୁହେଁ ଏକାଠି ହୋଇଲେ
ଡକାୟତ କି କରିବ?
ରିବରେ ମିତଣୀ ଦାରୁଣ ଦଇବ। ଦିନେ ଯୁଗଳ ନିଦ୍ରା ଭାଙ୍ଗିବ ରେ ମିତଣୀ ଦାରୁଣ ଦଇବ।
ଦିନେ ତୋ ମନ ଯେବେ ମୋ ଠାରେ ଥିବ, ମୋ ମନ
ଥିବ। ତୋଠାରେ ଥିବ।
ନିତ୍ୟ ବୃନ୍ଦାବନେ କାନନେ।
ହେ ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ।
ଦିନେ ବେଟା ବେଟି
ହେବ ରେ ମିଟଣି ଦାରୁଣ